ହଠାତ୍ ହୁତୁ ହୁତୁ ହୋଇ ଜଳି ଉଠିଲା ଘର। କିଛି ମିନିଟ୍ରେ ଜଳି ପୋଡ଼ି ସବୁକିଛି ହୋଇଗଲା ଛାରଖାର। ତେବେ ହଠାତ୍ ଗାଁ ଭିତରେ ଏମିତି କାହିଁକି ଜଳି ଉଠିଲା, କାରଣ ଜାଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ହଁ ଆଜ୍ଞା, ରାତି ଅଧରେ ଦୁଇ ଗୋଷ୍ଠୀ ମଧ୍ୟରେ ଗାଁ ଭିତରେ ହୋଇଥିଲା ଭୟଙ୍କର ମାରପିଟ। ଆଉ ଏମିତି ମାଡ଼ ହୋଇଥିଲା ଯେ ଗାଁ ଭିତରେ ବୁଲିଥିଲା ଖଣ୍ଡା। ଆଖି ଆଗରେ ଯାହାକୁ ପାଇଥିଲେ ତାକୁ ହାଣି ପକାଇଥିଲେ। ତେବେ କାହାର ହାତକୁ ହାଣି ପକାଇଛନ୍ତି ଆଉ କାହାର ମୁଣ୍ଡକୁ ହାଣି ପକାଇଛନ୍ତି ଦୁର୍ବୃତ୍ତ। ଆଉ ଖାଲି ଯେ ଲୋକଙ୍କୁ ହାଣି ପକାଇଛନ୍ତି ତାହା ନୁହେଁ, ରାଗ ଏମିତି ଚଢ଼ିଥିଲା ଯେ ଘର ଉପରେ ପେଟ୍ରୋଲ ପକାଇ ନିଆଁ ଜଳାଇଥିଲେ। ଆଉ କିଛି ମିନିଟ୍ ଭିତରେ ହୁତୁ ହୁତୁ ହୋଇ ଜଳି ସବୁକିଛି ପାଉଁଶ ହୋଇଯାଇଥିଲା ୪ ବଖରା ଘର, ଯାହାର ଭିଡିଓ ଆପଣମାନେ ଏବେ ଦେଖିପାରୁଥିବେ। ଗୋଷ୍ଠୀ ସଂଘର୍ଷକୁ ନେଇ ହୋଇଛି ଏଭଳି ତୁମୁଳ କାଣ୍ଡ, ଯେଉଁଥିରେ ଘରେ ନିଆଁ ଲଗାଇବା ସହ ଦୁର୍ବୃତ୍ତମାନେ କରିଛନ୍ତି ପଥର ମାଡ଼। ଆଉ ଏଭଳି ଭୟଙ୍କର ପରିସ୍ଥିତିରେ ଆହତ ହୋଇଛନ୍ତି 14ରୁ ଅଧିକ ଲୋକେ। ଆଉ ଏଭଳି ଏକ ଭୟଙ୍କର ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କୀ ଥାନା ଅନ୍ତର୍ଗତ ତାଳବସ୍ତ ବନହରା ଆଦିବାସୀ ସାହିରେ। ପୂର୍ବ ବିବାଦ ଏବଂ କାଜୁ ନିଲାମକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଛି ସଂଘର୍ଷ। ଆଉ ଏମିତି ମାରପିଟ ଗୋଷ୍ଠୀ ସଂଘର୍ଷ ହୋଇଥିଲା ଯେ ଅପର ଗୋଷ୍ଠୀ ୪ ବଖରା ଘରେ ନିଆଁ ଲଗାଇ ଦେଇଥିଲେ। ଆଉ ଅଗ୍ନିକାଣ୍ଡରେ ୪ ବଖରା ଘର ଜଳି ପୋଡ଼ି ଏବେ ପାଉଁଶ ହୋଇଛି। ଏଥିସହ ଉଭୟ ପକ୍ଷରୁ ଟେକା ପଥର ମାଡ଼ କରାଯାଇଥିବାର ମଧ୍ୟ ଅଭିଯୋଗ ସାମ୍ନାକୁ ଆସିଛି। ଆଉ ଘଟଣାସ୍ଥଳରେ ୨ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଗାଁରେ ମୁତୟନ ହୋଇଛନ୍ତି। ତେବେ ଉଭୟଙ୍କ ପକ୍ଷରୁ 12ରୁ ଉର୍ଦ୍ଧ୍ୱ ଆହତ ଡମପଡ଼ା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଘଟଣାରେ ୨ ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ଏବେ ପୋଲିସ। କଟକ ଜିଲ୍ଲା ବାଙ୍କୀରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।